ଅଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶ୍ରମଦାନ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମାଣତ୍ରୀ ପଞ୍ଚାୟତ ଅଧୀନ ଅଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରୀକରଣ କାର୍ଯ୍ୟ ଚାଲୁଥିବା ସମୟରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଯୋଗଦେଇ ନିଜର ଶ୍ରମଦାନ କରିଛନ୍ତି। ବିଧାୟକଙ୍କର ଏତାଦୃଶ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିସହିତ ଏଭଳି ମହତ୍ କାର୍ଯ୍ୟ ଓ ଚିନ୍ତାଧାରା ଯୁବବର୍ଗକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବେ, ଏଥିରେ ନିଃସନ୍ଦେହ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ମାଣତ୍ରୀ ସରପଞ୍ଚ ମନ୍ଦାକିନୀ ଦାସ, ସମିତି ସଭ୍ୟ ନାରାୟଣ ଦାସ, ରପିଆ ସମିତି ସଭ୍ୟ ସୂର୍ଯ୍ୟକାନ୍ତ ସ୍ୱାଇଁ, ପଞ୍ଚାୟତ ବିଜେଡି ସଭାପତି ସଞ୍ଜୟ ତିଆଡ଼ି, ମୋହନ ତିଆଡ଼ିଙ୍କ ସମେତ ଓଡ଼ା ଓ ମାଣତ୍ରୀ ପଞ୍ଚାୟତର ଅନେକ ଯୁବକ ଯୋଗଦେଇ ନିଜେ ନିଜର ଶ୍ରମଦାନ କରିଥିଲେ। ନିଜେ ନିଜର ଗାଁ ଅନୁଷ୍ଠାନର ଉନ୍ନତି ପାଇଁ ନିଜର ଶ୍ରମଦାନ କରି ଗାଁ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଆହ୍ୱାନ ଦେଇଥିଲେ।